ବାଇ କରିଥିଲେ ଭଲ ହେଇଥାନ୍ତା। ତାହେଲେ ସୁନା ଦେଇଥାନ୍ତେ ମତେ କିଏ। ଛାଡ଼, ପୁରୁଣା ହେଇଗଲାଣି, ବୁଢ଼ା ହେଲାଣି, ରଖ ଫୋନ, ରଖିଲ, ଡିଷ୍ଟର୍ବ କରେ।
ମୁଁ ମୋର ମେକଅପ୍ ହେଉଛି କେତେ ସୁନା ପିଲା ଭଳିଆ, ଆଉ ଗୋଟେ ଦେଖିଲେ କେତେ ଦୁଷ୍ଟ ହେଉଛି, କେତେ ଦୁଷ୍ଟ ହେଉଛି ସିଏ। ଏମିତିଆ ଦୁଷ୍ଟ ଦୁନିଆରେ କିଏ ଅଛନ୍ତି?
ଅପା, ମୁଁ ସାଇଲେଣ୍ଟ ହେଇଗଲେ ଆପଣ ହିଁ ବେଶୀ ମତେ କୁହନ୍ତି, କାହିଁ ଚୁପ୍ ହେଇଗଲୁ, କାହିଁ ଚୁପ୍ ହେଇଗଲୁ, କାହିଁ ଚୁପ୍ ହେଇଗଲୁ।
ମାନେ ସୃଷ୍ଟିର ଯେତେ କଳୁଗୁଡ଼ି ଲୋକ ମରିଥିଲେ ସେଇଦିନ ଏଇ
ଅପା, ବଦନାମ କରନ୍ତୁନି ମତେ ବ୍ଲଗରେ। ମୋ ଫ୍ୟାନ୍ ମାନେ ଜାଣିଛନ୍ତି ମୁଁ କେତେ ଭଲ।
ଆପଣମାନେ ତାର ଯେତେ ଫ୍ୟାନ୍ ଅଛନ୍ତି, ଯେତେ ବି ଫ୍ୟାନ୍ ଅଛନ୍ତି, ସବୁ ଫ୍ୟାନ୍ କହୁଛି ଆପଣ।
ଆପଣମାନେ କମେଣ୍ଟସ୍ କରି କହିବେ ମୁଁ କୋଉ ଭଳିଆ ଆଉ ମିଲି ମହାନ୍ତି କୋଉ ଭଳିଆ, କମେଣ୍ଟସ୍।
କଳୁଗୁଡ଼ି ନମ୍ବର ୱାନ୍। ଅନ୍ ସ୍କ୍ରିନରେ ଯାହା ମତେ ଦେଖୁଛନ୍ତି, ଅଫ୍ ସ୍କ୍ରିନରେ ସେ ସେଇଆ ହେଲା। କଣ୍ଟା ବାଡ଼ରେ ଲୁଗା ପକେଇ କଳି କରୁଛି।
ମତେ ମୋ ନିଜ ପାଇଁ କ୍ଲାରିଫିକେସନ ଦବାକୁ ପଡିବନି, ମୁଁ ଜାଣିଛି। ମୋର ମୋ ଫ୍ୟାନ୍ ଉପରେ ସେତିକି ଭରସା ଆଉ ଆଶା।
ଆପଣମାନେ ଭାଇ ଭଉଣୀ ମାନେ, ଭାଇ ଓ ଭଉଣୀ ମାନେ, ଆପଣ ଦୂରରେ ଅଛନ୍ତି, ପାଖରେ ନାହାନ୍ତି। ପାଖରେ ମୁଁ ଅଛି। ମୁଁ କ୍ଲାରିଫିକେସନ ଦେଇ କହୁଛି ଆଜ୍ଞା, ଅନ୍ ସ୍କ୍ରିନରେ ମୋର ଯାହା କ୍ୟାରେକ୍ଟର ରାଗିଣୀର ହେଲା, ଅଫ୍ ସ୍କ୍ରିନରେ ରିଏଲ୍ ରାଗିଣୀ ହେଉଛି ଏଇ। ଏଇ ଦେଖନ୍ତୁ, ଅଫ୍ ସ୍କ୍ରିନ୍ ରାଗିଣୀ।
ନାଇଁ ନାଇଁ ନାଇଁ, ଜମା ବି ନାଇଁ।
ଏଇ ଟିକେ ଆଗରୁ ଯୋଉ ରେଟ୍ରେ କଥା ହଉଥିଲା ହେଲା, ଯୋଉ ରେଟ୍ରେ।
କଟକ ଛୁଆ ଭାଇ, କଟକ ଛୁଆ ମୁଁ। ଟିକେ ତ କଥା କହିବି ନା।
ହଁ।
ଆଉ ଏଭଳିଆ ସ୍ତ୍ରୀ ଲୋକ ଯୋଉଠି ଥିବେ, ଏଠି କଥା ନ କହିଲେ ଭାଇ ତମକୁ ପୋତି ଦେବେ ମାଟିରେ, ମିଲି ମହାନ୍ତି ଭଳିଆ।
ହେ ଭଗବାନ! ବିକୁ, ବିକୁ, ତୁ କହ ମୁଁ ଖରାପ? ମୁଁ ଖରାପ ବ୍ୟବହାର କରେ?
ଅପା ନାଁରେ କହିବେ ମାନେ ମୋ ନାଁରେ। ଆଚ୍ଛା, ଆପଣ ସେପଟେ ବିକୁ କୁହନ୍ତୁ, ଏପଟେ ମୋର ଆମ ଝିଅ ଅଛି, ତାକୁ ପଚାରିବେ।
I Krishna, ଏଇ ଝିଅ ଶୁଣିଲୁ?
ହଁ, କହ।
ମିଲିଆ ତତେ କେବେ ଖରାପ ବ୍ୟବହାର କରିଛି?
କିଏ ଭଲ ପଚାରନ୍ତୁ, କିଏ ଭଲ ମିଲି ଅପା?
ଦେଖିଲେ ସେ, ମୁଁ ତାକୁ କେତେ ପୋଲାଇଟଲି ପଚାରୁଛି। ଦେଖନ୍ତୁ କେମିତି କଳୁଗୁଡ଼ି କେମିତି ରଡ଼ି ଚାଡ଼ି ପଚାରୁଛି ହେଲା।
ଯୋଉମାନେ ବେଶୀ ମଧୁର କଥା କୁହନ୍ତି ନା, ସେମାନେ କଣ କରନ୍ତି ସମସ୍ତେ ଜାଣନ୍ତି।
ହେ ଭଗବାନ!
କଥା କୁହା ସରୁ।
ମୁଁ କଣ କରେ? କଣ କଣ କଣ?
ଯୋଉ ମଧୁର ବଚନ ଯୋଉମାନେ ବେଶୀ କହନ୍ତି ନା, ସେମାନେ ବହୁତ ରାଗି।
ଜମା ନୁହେଁ ଆଜ୍ଞା, ମୁଁ ଥଣ୍ଡା ମିଜାଜର ଲୋକ। ମାମୁନି ମୋ ସାର୍ଟିଫିକେଟ୍ ଦେଲେ ଆପଣ ଜମା ବିଶ୍ୱାସ କରିବେନି। ମେକଅପ୍ ଟେବୁଲରେ ବସିକି ମୋ ସହିତ କଳି କରୁଛି ମାମୁନି।
ଅପା, ମୁଁ ଆପଣଙ୍କ ସହିତ ବିଲକୁଲ କଳି କରୁନି।
ଆଉ ଝଗଡ଼ା କରୁଛ ଯୋଉ?
ମୁଁ ଝଗଡ଼ା କରୁନି ଆପଣଙ୍କ ସାଙ୍ଗରେ।
ଝଗଡ଼ା କରୁଛନ୍ତି, ହଁ, ଝଗଡ଼ା କରୁଛନ୍ତି।
ମଜା ମସ୍ତି ଚାଲିଛି ଆମର।
ଆକ୍ଚୁଆଲି ଆମର ମଜାମସ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ମାମୁନି ଟିକେ ଶାନ୍ତ ହେଇଗଲେ କି ବହୁତ ଭଲରେ କଥା ହେଲେ ମୋତେ ଭଲ ହିଁ ଲାଗେନି। ତାର ସେଇ ଚଢ଼ା କଥା ହିଁ ମୋତେ ଭାରି ପସନ୍ଦ। ତାର କୋଉ ଲେବୁଲର କଥା, ତା କହିବା ଷ୍ଟାଇଲ୍ ଦେଖନ୍ତୁ। ଅପା, ଆଜି ଖାଇବା କ'ଣ ଆଣିଛନ୍ତି? ମୁଁ ଆଣିଛି ରୁଟି ଆଉ ଆମଲେଟ୍ ଆଣିଛି। ନା, କେତେ ଆଣିଛନ୍ତି? ମୁଁ ମୋ ପାଇଁ ଆଣିଛି। ଆପଣ ନିଜ ପାଇଁ ଆସୁଛନ୍ତି, ମୋ ପାଇଁ ଆଣିଲେନି, ମୋ କଥା ଚିନ୍ତା କଲେନି। ହେଲା, ସେ ଏଇ ରେଟ୍ର ମୋ ସହିତ କଥାବାର୍ତ୍ତା କରିବ। ଆପଣ କେମିତି ନିଜେ ଏକା ଖାଇଦେବେ ସବୁ, ମୁଁ ଖାଇବିନି? ମୁଁ ହଉ ହଉ ହଉ, ଠିକ୍ ଅଛି ମା, ଯାହା ଅଛି ଭାଗ ଭାଗ କରି ଖାଇବା, ଏଇଭଳିଆ। ଆଉ ସେଇଟା ହେଉଛି ତାର ଭଲ ପାଇବା, ଯେଉଁଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ତାର ଭିତରେ କିଛି ନାହିଁ, ଯାହା ଏଇଠି ସେଇଟା ଏଇଠି, ଯାହା କହିବ ମୁହଁରେ କହିବ ହେଲା। ଯାହା ଏଇଠି ସେଇଟା ସେ ମୁହଁରେ କହିବ, କିନ୍ତୁ କଳି କଲା ଭଳିଆ କହିବ। କଳୁଗୁଡ଼ି, ସେଇଥିପାଇଁ ମୁଁ ତା ନାଁ ଦେଇଛି କଳୁଗୁଡ଼ି।
Love you all. ମୁଁ ଯାହା, ମତେ ସେଇ ହିସାବରେ ଟିକେ ଆକ୍ସେପ୍ଟ କରନ୍ତୁ।
ହଁ, ଆକ୍ଚୁଆଲି ସେଇଟା କେତେଟା ମାତ୍ରାରେ ଭଲ, କିନ୍ତୁ କେତେଟା ମାତ୍ରାରେ ଖରାପ। ସମସ୍ତେ ଭାବନ୍ତି ଯେ ମାମୁନି ବହୁତ ରାଗି, ସେ ଯେଉଁ ରଡ଼ି ଛାଡ଼ି ପାଟି କରେ ସମସ୍ତେ ଭାବନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ମାମୁନି ବହୁତ ଭଲ ଝିଅ, ବୁଝିଲା ସୁଝିଲା ଝିଅ। ଆଉ ମୁଁ ତାକୁ ଖାସ କରି ବେଶୀ ଭଲ ପାଏ। ଭାଇ, ତୁ କେତେ ଭଲ ପାଉ ମୋତେ?
ମୁଁ ଆପଣଙ୍କୁ କେତେ ଭଲ ପାଏ ସେଟା କହିହେବନି ଅପା।
ସେଇଥିପାଇଁ ମୋ ପାଇଁ ଲସି ନାହିଁ, ଆଣିଛି ଜୟା ବାପାଙ୍କ ପାଇଁ ଲସି, ବର୍ଷା ପାଇଁ ଲସି, ସମସ୍ତ ପାଇଁ ଲସି ଆଣିଛି, ଏକ୍ସେପ୍ଟ ମୋ ପାଇଁ ଆଣି।
ମତେ ଦିଅନ୍ତୁ, ମୁଁ କହୁଛି, ଦିଅନ୍ତୁ। ମୁଁ କହୁଛି, ଶୁଣନ୍ତୁ। ମୁଁ ଲସି ଯେତେବେଳେ ନେଇକି ଆସିଲି, ରାସ୍ତାରେ ଆସିଲା ବେଳେ ଲସି ଦୋକାନରେ ଗାଡ଼ି ଅଟକେଇକି ଲସି ନେଇକି ଆସିଲି। ବର୍ଷା ମୋତେ ଫୋନ୍ କରିଥିଲା, ଅପା, ଆଉ ମୁଁ ଆଜି ଲଞ୍ଚ ଭଲସେ ଖାଇନି, ତ ଆପଣ ମୋ ପାଇଁ ଗୋଟେ ଲସି ନେଇକି ଆସିବେ। ତ ମୁଁ କହିଲି ଓକେ। ତ ଜୟା ଆପା ଗାଡ଼ିରେ ଥିଲେ, ତ ମୁଁ କହିଲି ହଉ, ଜୟା ଆପାଙ୍କ ପାଇଁ ବି ଗୋଟେ ଲସି ନେଇଯାଉଛି। ଆଉ ମୁଁ ଥିଲି ଗାଡ଼ିରେ, ତ ମୁଁ ମୋ ପାଇଁ ବି ଗୋଟେ ଲସି ନେଇ ଆସିଲି। ଠିକ୍ ଅଛି। ତ ମୁଁ ଜାଣିନି ଯେ ଅପା ଆସୁଛନ୍ତି ବୋଲି। ପ୍ରଥମ କଥା, ମୁଁ ଜାଣିନଥିଲି ଅପା ଆସୁଛନ୍ତି। ତ ଯେତେବେଳେ ମୁଁ ଅପାଙ୍କୁ ଏଠି ଦେଖିଦେଲି, କାରଣ ତା ପୂର୍ବରୁ ମୁଁ ଥରେ ଲସି ମଗେଇକି ପିଇଥିଲି, ଅପାଙ୍କୁ ସେଇଟା ବହୁତ ଟେଷ୍ଟି ଲାଗିଥିଲା। ତ ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, 100%ରୁ 75% ମୁଁ ଅପାଙ୍କ ସହିତ ସେୟାର କଲି, ମୋ ଅପା ଖାଆନ୍ତୁ ବୋଲି। ଆଉ ଇଏ ଲୋକଟି ମୋତେ ନିନ୍ଦୁଛନ୍ତି, ନିନ୍ଦୁକୁରି ଲୋକ। ଏଇଭଳିଆ ସ୍ତ୍ରୀ ଲୋକଙ୍କୁ କ'ଣ କହିବେ ଆପଣ କୁହନ୍ତୁ? ହେଲା, ଦେଖନ୍ତୁ, ଏଇ ଦେଖନ୍ତୁ ତାଙ୍କ ରିଆକ୍ସନ୍।
ନାଇଁ ଆଜ୍ଞା, ସମସ୍ତେ ଗ୍ଲାସ ଗ୍ଲାସ ଦଉଛନ୍ତି, ମତେ ଆଣି ତା ଭାଗକୁ ଦଉଛି, ମତେ ବାଧିବନି?
ଆପଣମାନେ କୁହନ୍ତୁ, ଭାଗ ସେୟାର କରିବାଟା ବେଶୀ ଭଲ ନା ନାଇଁ ଗୋଟେ ଗ୍ଲାସ୍ ଆଣିକି ଦେଲେ ବେଶୀ ଭଲ? ତ ମୁଁ ନେକ୍ସଟ ଟାଇମ୍ ବି ଆଣିପାରିବି ନା। ଏ ଲୋକଟି ବୁଝି ନାହାନ୍ତି ବି।
ହଉ, ଠିକ ଅଛି। ନେକ୍ସଟ ଟାଇମ୍ ଲସି ଆଣିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଲସି ଆସୁଛି କେବେ, ଅପେକ୍ଷା କରିବି।
ଓକେ, ନେକ୍ସଟ ଟାଇମ୍ ଆସିବ ମିଲି ଅପାଙ୍କ ପାଇଁ ଲସି।
Okay, tata, bye bye, love you all.
Love you.
Finally shooting ସରିଲା, ଆମେ ଚାଲୁ। ଏଠି ଜୟା ଆପା ମେକଅପ୍ ନେଇ ସାରିଲେଣି, ମେକଅପ୍ ପୋଛି ସାରିଲେଣି।
ମୁଁ ବି ପୋଛି ସାରିଲିଣି, ମୁଁ ବି ଯାଉଛି। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତେ, ଗୁଡ୍ ନାଇଟ୍। ଏଠି ବର୍ଷା ବି ମେକଅପ୍ ଛଡ଼ଉଛି, ଦେଖନ୍ତୁ।
ମେକଅପ୍ ଛଡ଼ା କିଛି ଏମିତି ଦେଖା ଦେଖାଉଛି।
ଦେଖାଉଛି, ଭୟଙ୍କର ଦେଖାଉଛି। ଦେଖନ୍ତୁ ସୁନ୍ଦରୀକୁ ବର୍ଷା ମେକଅପ୍ ଛଡ଼େଇଲା ପରେ।
ନା, ଆକ୍ଚୁଆଲି ମୁଁ ଏମିତି ଦେଖାଯାଏନି।
ନା, ଆକ୍ଚୁଆଲି ସେ ବହୁତ ସୁନ୍ଦର, କିନ୍ତୁ ମେକଅପ୍ ଛଡ଼େଇଲା ପରେ ଦେଖନ୍ତୁ, ତଥାପି ସେ ସୁନ୍ଦର। ବର୍ଷା ଆମର ମେକଅପ୍ ଦେଶୀ ଜାଣି ଶୁଣି ପୋଛିଦେଲା। ଦେଖନ୍ତୁ କେଡ଼େ ସୁନ୍ଦରୀ, ଆହା ହା ହା।
ଆଖି ଏବେ
ଇଏ ପୁରା ବିଶ୍ୱାସ କରନ୍ତୁ, ଲିପ୍ସା ମିଶ୍ର ଭଳିଆ ଦେଖାଯାଉଛି।
ହେଁ।
ପୁରା ଆକୁରେଟ୍ ଲିପ୍ସା ମିଶ୍ର। ଆପଣ ମତେ ମାନେ ଦେଖିକି କୁହନ୍ତୁ, ପୁରା ଲିପ୍ସା ମିଶ୍ର, ପୁରା ଲିପ୍ସା ମିଶ୍ର ହେଲା। ମୁଁ ପୁରା ଆକ୍ଚୁଆଲି ବର୍ଷା ବହୁତ ସୁନ୍ଦର ଦେଖିବାକୁ। She is looking very beautiful. ମୁଁ ଚାଲିଲି, ମୁଁ ବି ମୋ ମେକଅପ୍ ବ୍ୟାଗ୍ ଧରିକି ଚାଲିଲି, ମୋର ଲେଟ୍ ହେଲାଣି। ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ।
ସମସ୍ତଙ୍କୁ good night, good night.
Bye, tata, love you all.
Love you all.
ମୁଁ ବି ଚାଲିଲି ଏବେ ଘରକୁ। ତ ସରିଲା, ଆମର ସୁଟିଂ ସରିଲା, ବାହାରିଲି ଘରକୁ। ଜୟା ବାପା ପଳେଇଲେ ଗାଡ଼ିକୁ। ମାମୁନିକୁ କହିଲି, କଳୁଗୁଡ଼ି ପଳେଇଲା ବାହାରକୁ। ଦେଖୁন, ଦେଖେଇବି ମୁଁ ଆପଣମାନଙ୍କୁ। ମାମୁନିକୁ ଡାକିଲି, ମୁଁ କହିଲି ଦେଖନ୍ତୁ କଳୁଗୁଡ଼ି କୋଉଠି ବସିଛି ଦେଖନ୍ତୁ। କଳି କଲା, କଳି କଲା, ଶେଷକୁ ଆସି ଏଇଠି ବସି ଦେଖନ୍ତୁ। କଳି କରିକି ଏଇଠି ଶାନ୍ତ ହଉଛି ବସିକି, ସାରୁରେ ପବନ ଖାଉଛି କଳୁଗୁଡ଼ି। ହଉ, ରହିଲି, ଟାଟା, ବାଏ ବାଏ।
ଗାଡ଼ି ଦଉନାହାନ୍ତି ଅପା।
ଆଉ ମୋତେ ଛାଡ଼ିଦେ ମୋ ଗାଡ଼ିରେ।
ନାଇଁ ନା, ମୁଁ
ହଁ, ମାନେ ମୁଁ ରାତି 2ଟା, 3ଟା, 12ଟାରେ ଗାଡ଼ି ଯାଉଛି, ମୋ ଲାଇଫର କିଛି ଭ୍ୟାଲୁ ନାହିଁ।
ଅଛି।
ତ ତମେ କେମିତି ଭାବିଲ ତମ ଲାଇଫ ରିସ୍କ ଅଛି ବୋଲି?
ମତେ କଟକ
Don't think like this, baby. Okay, tata, bye bye, good night, love you all.